ମାନେ ଯେଉଁମାନେ ଫେସବୁକରେ କାମ କରୁଛନ୍ତି, ଫେସବୁକରେ ଭିଡ଼ିଓ ଅପଲୋଡ଼ କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓରେ ଯେଉଁ ମ୍ୟୁଜିକ୍ ଲଗାଉଛନ୍ତି, କିଛି ମ୍ୟୁଜିକରେ କପି ରାଇଟିଂ ଆସୁଛି। କାରଣ ସେଗୁଡ଼ିକ copy writing claim. Copy writing free music download କରିବାକୁ ପଡ଼ିବ। ଫେସବୁକ୍ ପାଇଁ ସିରିୟସ୍, ଫେସବୁକରୁ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଫେସବୁକରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଭିଡ଼ିଓରେ କପି ରାଇଟିଂ ଆସୁଛି, ତାହେଲେ ଆପଣମାନେ କିପରି କପି ରାଇଟିଂ ଫ୍ରି ମ୍ୟୁଜିକ୍ download କରିକିରି ଆପଣ ଫେସବୁକରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓରେ ଲଗେଇବେ? ତ ସେଥିପାଇଁ ଆପଣମାନଙ୍କୁ ଫ୍ରିରେ କପିରାଇଟିଂ ମ୍ୟୁଜିକ୍ ଫେସବୁକ୍ ପାଇଁ କିପରି ଆପଣମାନେ ଡାଉନଲୋଡ଼ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର କିଏ ୱିନର ଅଛନ୍ତି। ଦେଖନ୍ତୁ, ସାଇଟ୍ରେ ଶୋ ହେଉଛି। ତ ଦେଖିପାରୁଥିବେ, ଏଇ ଭାଇ ଜଣଙ୍କ ଆଜିର ୱିନର। ଜଲ୍ଦି ଯାଆନ୍ତୁ, ସେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. Friends ମାନେ, ଯେଉଁମାନେ ଫେସବୁକରେ କାମ କରୁଛନ୍ତି, ଫେସବୁକରେ ଭିଡ଼ିଓ ଅପଲୋଡ଼ କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଫେସବୁକରେ ଯେଉଁ ଭିଡ଼ିଓ ଲଗାଉଛନ୍ତି, ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓରେ ଯେଉଁ ମ୍ୟୁଜିକ୍ ଲଗାଉଛନ୍ତି, କିଛି ମ୍ୟୁଜିକରେ କପି ରାଇଟିଂ ଆସୁଛି। କାରଣ ସେଗୁଡ଼ିକ କପି ରାଇଟିଂ କ୍ଲେମ୍, ଯାହାଦ୍ୱାରା ଫେସବୁକ୍ ଏଲାଉ କରେ ନାହିଁ, ସେଥିପାଇଁ କପି ରାଇଟିଂ କ୍ଲେମ୍ ଦେଇଥାଏ। ଦେଖିପାରୁଥିବେ, ଏଇଭଳି ଭାବରେ କପି ରାଇଟିଂ କ୍ଲେମ୍ ଆସିଥାଏ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ଭିଡ଼ିଓରେ କିପରି କପି ରାଇଟିଂ ଆସି, କିପରି ଚେକ୍ କରିବା ପାଇଁ, ତାହେଲେ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ କରିନେବି। କମେଣ୍ଟ କରନ୍ତୁ, କପି ରାଇଟିଂ ଭାଇ କିପରି ଆମେ ଚେକ୍ କରିବୁ, ତାହେଲେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ କରିନେବି। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ମୋ ଭଳି ମୁଁ ଯେମିତି ୟୁଟ୍ୟୁବର, ଆପଣ ଯଦି ଗୋଟେ ୟୁଟ୍ୟୁବର, ଆପଣମାନେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଡାଇରେକ୍ଟ ଭିଡ଼ିଓକୁ ଡାଉନଲୋଡ଼ କରିକିରି ଆପଣ ଯଦି ଆପଣଙ୍କ ଫେସବୁକରେ ଅପଲୋଡ଼ କରୁଛନ୍ତି, ତାହେଲେ ନିହାତି ଭାବରେ ସେଇ ୟୁଟ୍ୟୁବର ମ୍ୟୁଜିକରେ ଫେସବୁକରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଏ, ସେଠି କପି ରାଇଟିଂ ଆସିଥାଏ। ସେଥିପାଇଁ ଫେସବୁକର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଫେସବୁକର copy writing free music download କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଫ୍ରିରେ କପିରାଇଟିଂ ମ୍ୟୁଜିକ୍ ଡାଉନଲୋଡ଼ କରିବା ପାଇଁ ମୁଁ ଆଜି ଆପଣଙ୍କୁ ଶିଖେଇବି ଏବଂ ଅତି ସହଜରେ ଆପଣ ଭିଡ଼ିଓରେ ଲଗେଇକିରି ନୋ କପିରାଇଟିଂ ଆସିବ, ଗୋଟେ ବି କପିରାଇଟିଂ କ୍ଲେମ୍ ଆସିବନି, କେବେ ବି ମଧ୍ୟ ଆସିବନି। ତ ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଫେସବୁକ୍ ପାଇଁ ସିରିୟସ୍, ଫେସବୁକରୁ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନରେ ମୁଁ ଆପଣଙ୍କୁ ଯାଇକି ଦେଖେଇବି କିପରି ଆପଣମାନେ ଫ୍ରିରେ କପିରାଇଟିଂ ମ୍ୟୁଜିକ୍ ଡାଉନଲୋଡ଼ କରିପାରିବେ ଫେସବୁକ୍ ପାଇଁ।
ତ ଫ୍ରେଣ୍ଡସ୍, ଆମେ ଦେଖିବା ପାଇଁ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ମୋବାଇଲ ସ୍କ୍ରିନ୍କୁ ଆସିକିରି ଓପନ୍ କରି ସେଠି ଲେଖି ଦେଉଛି। ଦେଖନ୍ତୁ, ସେଠି ଲେଖିଦେବା କ'ଣ?
ଫେସବୁକ୍ ନୋ କପିରାଇଟିଂ ମ୍ୟୁଜିକ୍ ଯେମିତି ଆମେ ଲେଖିଦେବା। ଲେଖିଦେଲା ପରେ ସେଠି କ'ଣ ହେବ? ଏଭଳି ସର୍ଚ୍ଚ ବାର୍ରେ ଆମକୁ ଫେସବୁକ୍ର ସାଉଣ୍ଡ କଲେକ୍ସନ୍ ଆସିଯିବ।
ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଭଳି ଟିକେ ଟାଇମ୍ ନେବ। ନେଲା ପରେ ସେ ସାଉଣ୍ଡ କଲେକ୍ସନର ସବୁ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ବହୁତ ସାରା ଆପଣଙ୍କୁ ମ୍ୟୁଜିକ୍ ଯେଉଁଟା ମିଳିଯିବ, ଫେସବୁକ୍ ଭିଡ଼ିଓ ଯେଉଁ ଆପଣମାନେ ଲଗାଇବାକୁ ଚାହୁଁଛନ୍ତି ମିଳିଯିବ। ତ ଦେଖନ୍ତୁ, ଏଠି ଆସିଲା ପରେ ଆପଣ ଯଦି ଚାହୁଁଛନ୍ତି ଯେ ଏ ମ୍ୟୁଜିକ୍ ପ୍ରଥମେ ଶୁଣି ନେବେ। ପ୍ଲେ କରିବାକୁ ପାଇଁ ମଧ୍ୟ ବଟନ୍ ଅଛି। ଦେଖନ୍ତୁ, ପ୍ଲେ କରିବା ପାଇଁ ବଟନ୍ ଅଛି। ଦେଖନ୍ତୁ, ଏଭଳି ପ୍ଲେ ହେଇଯିବ ଗୀତଟି, ଏଭଳି ପ୍ଲେ ହେଇଯିବ। ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଜଷ୍ଟ ଡାଉନଲୋଡ଼ର ଯେଉଁ ଗୋଟେ ଚିହ୍ନ ଅଛି ନା, ଦେଖନ୍ତୁ, ଏଠି ଡାଉନଲୋଡ଼ର ଗୋଟେ ଚିହ୍ନ ଅଛି। ଦେଖନ୍ତୁ, ଏଠି ଡାଉନଲୋଡ଼ର ଯେଉଁ ଚିହ୍ନ ଅଛି ନା, ଏ ଡାଉନଲୋଡ଼ ଚିହ୍ନ ଉପରେ କ୍ଲିକ୍ କରିକି ଆପଣଙ୍କୁ ଡାଉନଲୋଡ଼ କରିନେବାକୁ ପଡ଼ିବ। ଜଷ୍ଟ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କ ଡାଉନଲୋଡ଼ ସେ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ସର୍ଚ୍ଚ କରିକି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସର୍ଚ୍ଚ ଫର୍ ଟେକ୍ ଲେଖାଯାଇଛି, ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତି ମୁଁ ଏଠି ଟେକ୍ ଚ୍ୟାନେଲ୍ ପାଇଁ କରୁଛି। ଦେଖନ୍ତୁ, ମୁଁ ଟେକ୍ ଭିଡ଼ିଓ ଅପଲୋଡ଼ କରିଥାଉଛି, ସେଠି ଟେକ୍ ଲେଖିଦେଲି। ଟେକ୍ ଲେଖିଲା ପରେ ମୁଁ ଏଠିକୁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରି ନେଲା ପରେ ଦେଖନ୍ତୁ, ଏଠି ବହୁତ ସାରା ମ୍ୟୁଜିକ୍ ଆସିଯିବ। ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ଆସିଗଲା। ତ ଯେଉଁ ମ୍ୟୁଜିକ୍ ଆସିଲା, ଏଥିମଧ୍ୟରେ ମୁଁ ଟିକେ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଭଳି ପ୍ଲେ କରିଦେଉଛି। ତ ଯେଉଁଟା ଭଲ ଲାଗେ ଆପଣଙ୍କୁ, ଏଭଳି ଗୀତ ଶୁଣି ନେବେ। ଗୀତ ଶୁଣି ନେଇକି ଯେଉଁଟା ଭଲ ଲାଗିବ, ସେଗୁଡ଼ିକୁ ଆପଣ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏଠି ବଡ଼ ମାନେ ଲଙ୍ଗ ଭିଡ଼ିଓ ପାଇଁ ମଧ୍ୟ ଦେଇଛି, ସର୍ଟ ଭିଡ଼ିଓ ପାଇଁ ଦେଇଛି। ଯେତିକି ଟାଇମ୍ରେ ଦରକାର, ସେ ଟାଇମ୍ ଅନୁସାରେ ଆପଣମାନେ କରିପାରିବେ। ପପୁଲାର ଚୁଇଜ୍, କେଉଁ କାଟାଗୋରୀରେ ଆପଣ ଦରକାର, ସବୁକିଛି ଏଠି ଅଛି। ତ ଆପଣମାନେ ସର୍ଚ୍ଚ କରିକି ଏଇଭଳି ଭାବରେ ଡାଉନଲୋଡ଼ କରିପାରିବେ। ଯଦି ଆପଣ କୌଣସି ସର୍ଟ ମାନେ ଛୋଟ ଇଫେକ୍ଟ ଲଗାଇବାକୁ ଚାହୁଁଛନ୍ତି ସାଉଣ୍ଡର, ତ ସାଉଣ୍ଡ ଇଫେକ୍ଟ ଯେଉଁ ଗୋଟେ ଲେଖା ହେଇଛି ଦେଖନ୍ତୁ ଏଠି, ତ ସାଉଣ୍ଡ ଇଫେକ୍ଟ ଉପରେ କ୍ଲିକ୍ କରିବେ। ସାଉଣ୍ଡ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ଏଠି ମଧ୍ୟ ବହୁତ ସାରା ମ୍ୟୁଜିକ୍ ଆସିବ। ତ ଜଷ୍ଟ ଆପଣଙ୍କୁ ଗୋଟେ ଗୋଟେ ପ୍ଲେ କରିକିରି ଆପଣମାନେ ଡାଉନଲୋଡ଼ କରିନେବେ। ପ୍ଲେ କରିବେ କେମିତି? ଏମିତି ଟଚ୍ କରିବେ, ଏଭଳି ହେଲା। ତାପରେ ଆପଣ ଜଷ୍ଟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ ହେଇଗଲା ଏଭଳି ଭାବରେ, ବୁଝିଲେ? ଯେକୌଣସି ଆପଣ ଡାଉନଲୋଡ଼ କରି ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ ଇଜି ତରିକାରେ। ଏଇଭଳି ଭାବରେ ଲଗେଇଲେ ଆପଣଙ୍କ ଫେସବୁକରେ କେବେ କପିରାଇଟିଂ ଆସିବ ନାହିଁ।
ମାନେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଆପଣମାନେ ମୋ ଥ୍ରୁ ଫ୍ରିରେ ପ୍ରମୋସନ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ କ'ଣ ଶିକ୍ଷା ମିଳିଛି ନିହାତି କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ କରିବି। ଏବଂ ଯଦି ଆପଣମାନେ ଫେସବୁକରେ କପିରାଇଟିଂ କ୍ଲେମ୍ ଚେକ୍ କରିକିରି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଫେସବୁକ୍ ଭିଡ଼ିଓରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି କପିରାଇଟିଂ ଆସୁଛି କି ନାହିଁ, ତାହା ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କରିବି। ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।